କରି ଆସିଲ? ଆସ। ହେଲା, ଜାଣିପାରିଲ? ତାପରେ ଆଉ ଗୋଟେ କାହିଁକି କରି ଆସୁଛି? ଗୁଣନ ଶିଖିପାରିଲ? ତାହେଲେ ଆମେ ଦେଖିବା। ହଉ, କରିବ, ସମସ୍ତେ କରିବ। ଆଉ ଥରେ ଦେଖିବା, ଆମେ ହରଣ ଟିକେ ଶିଖିତା। ହେଲା, ହରଣ ଏଠି ଦେଖିଛେ। ଦେଖ, ଏଠି କଣ ଦେଇଛି? 4 ଲେଖା ହେଇଛି। କଣ 4? ଆମେ କଣ ଏଟା? 4 ହଉଛି ଭାଜ୍ୟ। ଭାଜ୍ୟ ଯଦି 4 ଦେଇଛି, ଭାଜକ ଯଦି 2, ତାହେଲେ ଆମେ କୋଉଥିରେ ନେବା ନା 2କୁ ନେବା। 2 କୁ ଦେଖିବା, 4 ପଟ, 2 ପଣିକା 4 ପଟ ଅଛି। ଦେଖିବା କଣ ଅଛି? 2 ଦୁଗୁଣେ। ସେ ଯୋଉ ଦୁଗୁଣଟାକୁ ଏଠି ଲେଖିଦା। ଦୁଗୁଣ ଲେଖିଦେଲେ ଏଠି ସେ ଚାରିଟା ପଟ ଲେଖିଦା। 4 4 କରି କେତେ? 0। ଏଠି ଲେଖିଲେ 0। ତାହେଲେ ଭାଗଶେଷ କେତେ ହେଲା? 0। ସେମିତି ଆମେ ଗୋଟେ ନେବା 5, 3 ପଣିକା ନେବା। 3 ନେବା ଭାଜକ ହେଲା, 18 ନେବା। ଏଇଠି 3 ପଣିକା ଅଛି ନା? ଦେଖିବା 3 ପଣିକାରେ କୋଉଠି 18 ଅଛି? କିଏ କହିପାରିବ? 3 ପଣିକାରେ କୋଉଠି 18 ଅଛି? ସେ 16ଟାକୁ ଏଠି ଲେଖିଦେବା, ଏଠି 18 ଲେଖିଦେବା। 18 ଲେଖିଲେ 0। ଏଟାକୁ କଣ ଲେଖିବା? ଏଟା କଣ? ଏଟା ଭାଜକ।
ଏଇଟା ହଉଛି ଭାଜକ।
ଇଏ?
ଭାଜ୍ୟ।
ଇଏ? ଇଏ ହଉଛି। ତାହେଲେ ଆଇଲା କିଏ ଗୋଟେ ହରଣ କରିବା। କିଏ ହରଣଟା କରିକି ଆସିବ? ହଉ।
କଳା।
ଗଲେ। ହଉ, ତାଳି ମାର, ତାଳି ମାର। ଆଇଲା ଆଉ ଗୋଟେ ଲେଖିବ। ଜଣେ ଜଣେ, ଜଣେ ଜଣେ ଲେଖ। ଏଇଠି ଆସି କିଏ ଗୋଟେ ପୂରଣ କରିବ? ଏଇଠି ଆସିଲ। ହେଲେ ଏଇଟା ଆଉ କିଏ ଗୋଟେ କରିବ? ପୂରଣ କିଏ କଲ ଏଇଟା? ଡାକି। ଏଇଟା କିଏ କରି ଆସିଲ? ଭଲସେ ଡାକି ଦେଇ ଲେଖିଲୁ। 9 ଦୁଗୁଣେ, 9 ଦୁଗୁଣେ, ଭଲସେ ଡାକି ଲେଖେ, ଠିକ ଦେଖେ। 9 ଦୁଗୁଣେ, 9 ଦୁଗୁଣେ 12।